ଯେତେ କହିଲେ ମାନୁନି କି ଶୁଣୁନି ଇସ୍କନ। ବାରମ୍ବାର ବାରଣ ସତ୍ତ୍ୱେ ବିଭିନ୍ନ ସମୟରେ ପାଳନ କରୁଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଏବେ ନାଇଜେରିଆ ଓ ତାଇୱାନରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଓ ଆଧ୍ୟାତ୍ମିକ ଭାବନାକୁ ଆଘାତ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଗତ 22 ତାରିଖରେ ନାଇଜେରିଆରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ନେଇ ସୋସିଆଲ ମିଡିଆରେ ସୂଚନା ପରେ ଅଦିନିଆ ରଥକୁ ନେଇ ଆପତ୍ତି ଉଠିଛି। ଏନେଇ ନାଇଜେରିଆ ସ୍ଥିତ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଶ୍ରୀଜଗନ୍ନାଥ ଚୈତନ୍ୟ ଓ ଚେତନା ୱାର୍ଲଡ ୱାଇଡ୍, ଯେଉଁଥିରେ ଉଲ୍ଲେଖ ରହିଛି ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ, କିନ୍ତୁ କାର୍ତ୍ତିକ ମାସରେ କେମିତି ଆୟୋଜନ ହେଉଛି? ସଂଗ୍ରାମ ପଟ୍ଟନାୟକ, ଜଗନ୍ନାଥ ସଂସ୍କୃତି ଗବେଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଅଦିନିଆ ରଥଯାତ୍ରା ଆକୁ ନେଇ ପ୍ରବଳ ବିରୋଧ ଏବଂ ନିଜେ ଗଜପତି ମହାରାଜ ଏନେଇ ବାରମ୍ବାର ନିବେଦନ କରୁଛନ୍ତି, ଚିଠି ଲେଖୁଛନ୍ତି, କିନ୍ତୁ ତାପରେ ବି କାହିଁକି ଏତେ ଅମାନିଆ ଇସ୍କନ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯୋଉଟା କହିଲେ ଇସ୍କନର ଯୋଉ ଅଦିନିଆ ରଥଯାତ୍ରା, ତା ଉପରେ ବହୁତ ବାଦ ପ୍ରତିବାଦ ହେବା ସତ୍ତ୍ୱେ ବି ଆମର ନିକଟ ଅତୀତରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଇଥିଲା, ଇସ୍କନର ପ୍ରତିନିଧି ବି ଆସିଥିଲେ। ସେମାନେ ତାଙ୍କୁ ଆମର ସମସ୍ତ ପ୍ରକାର ପୁରାଣ ପୋଥିରୁ ବି ତାଙ୍କୁ ଉଦାହରଣ ଦେଇକିରି ତାଙ୍କୁ ବୁଝା ହେଇଥିଲା ଯେ ରଥଯାତ୍ରା କେବଳ ଜଗନ୍ନାଥଙ୍କ ନିଜସ୍ୱ ବାଣୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ହେବ। କିନ୍ତୁ ସେମାନେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ, ଯାହାଫଳରେ କି ସେମାନେ ସାରା ବିଶ୍ୱରେ ତାଙ୍କ ମନ ଇଚ୍ଛା ମୁତାବକ ଏଠି ସେଠି ରଥଯାତ୍ରା କରିଚାଲିଛନ୍ତି। ଆଉ ଗତ 22 ତାରିଖରେ, ଏଇ ନଭେମ୍ବର ମାସ 22 ତାରିଖ ଶନିବାର ଦିନ ସେମାନେ ବହୁଳ ଭାବରେ ପ୍ରଚାର କଲେ ଯେ ଆମେ ୱାରିରେ ରଥଯାତ୍ରା କରିବୁ, ଶ୍ରୀ ଜଗନ୍ନାଥ ରଥଯାତ୍ରା ବୋଲି ଲେଖା ହେଇଛି। ମୁଁ ତାର ଫ୍ଲାୟର ବି ଆପଣଙ୍କୁ ଦେଇଥିଲି। ଆଉ ଆମେ 16 ତାରିଖ ଦିନ ଆମର
ତ ଏତେ ପରେ ବି ଯେତେବେଳେ ଇସ୍କନ କର୍ତ୍ତୃପକ୍ଷ ଅମାନିଆ ହଉଛନ୍ତି, ଏବେ ବିକଳ୍ପ କଣ? କଣ ଆଇନଗତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି କି? କାରଣ ବାରମ୍ବାର ଚିଠି, ନିବେଦନ, ଇଏ ତ କିଛି କାମ ଦଉନି।
ନାଇଁ, ଆମେ ତ ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲୁ, ପ୍ରୋଟେଷ୍ଟ କରିଥିଲୁ। ଗତ 16 ତାରିଖ ଦିନ ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ର ମ୍ୟାନେଜିଂ ଟ୍ରଷ୍ଟି, ଆମର ଓଡିଆ ସମାଜ ନାଇଜେରିଆ ର ସଭାପତି ପ୍ରଶାନ୍ତ ଦାସ ଆଉ ଅନ୍ୟାନ୍ୟ ସଦସ୍ୟଙ୍କ ଗହଣରେ ତାଙ୍କୁ ପ୍ରତିବାଦ କରାଯାଇଥିଲା। ଆମର ଇଷ୍ଟ ଆଫ୍ରିକାର ଯିଏ ମୁଖ୍ୟ ଅଛନ୍ତି ଇସ୍କନର, ତାଙ୍କୁ ପ୍ରତିବାଦ ଦିଆହେଇଥିଲା। କିନ୍ତୁ ସିଏ କହିଲେ ଆମକୁ ଯେପର୍ଯ୍ୟନ୍ତ ମାୟାପୁରୀର ତାଙ୍କର ଜିବିସି ଯୋଉଟା ଗଭର୍ଣ୍ଣିଂ ବଡି କାଉନସିଲ, ତାଙ୍କୁ ଯେପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ ନ ଦବ ସେମାନେ କିଛି ଶୁଣିବେ ନାହିଁ। ଆଉ ସେମାନେ ମାନେ ଅପମାନ ବି କରିଥିଲେ ଆମ ସଦସ୍ୟମାନଙ୍କୁ, କିନ୍ତୁ ଶୁଣିଲେ ନାହିଁ। ଆମେ 16 ତାରିଖ ପ୍ରତିବାଦ କରିବା ସତ୍ତ୍ୱେ ସେମାନେ 22 ତାରିଖରେ ରଥଯାତ୍ରା କଲେ। ଆଉ ତାପରେ ଆମେ ପୁଣି ଖବର ପାଇଲୁ ଯେ ତାଇୱାନରେ ବି 23 ତାରିଖରେ ରଥଯାତ୍ରା ହେଇଛି ଇସ୍କନ ଦ୍ୱାରା।
ବାରମ୍ବାର ଅମାନିଆ ହଉଛି ଇସ୍କନ, ଦାବି, ଚିଠି, ଯେମିତି ଆପଣ କହୁଛନ୍ତି, ବିରୋଧ, ନିବେଦନ, ଇଏ କିଛି କାମ ଦଉନି। ଏବେ ଦେଖିବା କଥା ଯେ କଣ ପଦକ୍ଷେପ ନିଆଯାଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ।